ମନୁଷ୍ୟର ଶିକ୍ଷା ତା'ର ଆଜୀବନ ଏକ ପ୍ରକ୍ରିୟା। ମନୁଷ୍ୟ ଜନ୍ମ ହେବାଠାରୁ ମୃତ୍ୟୁ ଯାଏ କିଛି ନା କିଛି ବ୍ୟକ୍ତିଠାରୁ, ବସ୍ତୁଠାରୁ, ପଶୁପକ୍ଷୀଠାରୁ, କୀଟପତଙ୍ଗ ଠାରୁ ଶିକ୍ଷା କରିଥାଏ। ଏମିତିକି ଜନ୍ମ ହେବା ପୂର୍ବରୁ ମଧ୍ୟ ଶିକ୍ଷା କରିଥାଏ, ମାତୃଗର୍ଭରୁ ଶିକ୍ଷା କରିଥାଏ। ଯେମିତିକି ଶିଖିଥିଲେ କିଏ? ଅଭିମନ୍ୟୁ। ଯେମିତି ମାଆଙ୍କ ଗର୍ଭରେ ରହିକି ସେ ଶିଖି ଯାଇଥିଲେ ବିହୁରେ ପ୍ରବେଶ କରିବାର ବାଟ। ଠିକ୍ ସେଭଳି ମଣିଷ ଜନ୍ମ ହେଲା ମାତ୍ର ବା ତା ପୂର୍ବରୁ ମଧ୍ୟ ଶିକ୍ଷା କରିଥାଏ। ତେଣୁ ଆମେ ବହୁତ ଗୁଡ଼ାଏ ଜିନିଷ ପ୍ରକୃତିରୁ ଆଉ ବିଭିନ୍ନ ଜୀବଜନ୍ତୁଙ୍କ ଠାରୁ ଶିକ୍ଷା କରିବାର ମଧ୍ୟ ଅଛି। ସେଗୁଡ଼ିକୁ ଆମେ ଜାଣିବା ଦରକାର। ଆସନ୍ତୁ, କିଛି ଶ୍ଲୋକ ମାଧ୍ୟମରେ ସେଗୁଡ଼ାକ ଆମେ ଶିଖିବା, ଜାଣିବା ଟିକେ। ଆମେ ବଗଠାରୁ ଶିଖିବା କ'ଣ? ଇନ୍ଦ୍ରିୟାଣି ଚ ସଂଯମ୍ୟ ବଗବତ୍ ପଣ୍ଡିତୋ ନର ଦେଶ କାଳ ବଳಂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତୋ ନରଃ ଦେଶ କାଳ ବଳಂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ବଗ ଯେପରି ଏକ ମନ ଧ୍ୟାନ ହୋଇ ଧୈର୍ଯ୍ୟର ସହ ମୀନ ଅପେକ୍ଷାରେ ଦୃଷ୍ଟି ନିକ୍ଷେପ କରିଥାଏ ଏବଂ ସେ ସମୟରେ ତା'ର ଚିନ୍ତା ଚେତନାରେ ମୀନ ବ୍ୟତୀତ ଆଉ କିଛି ନଥାଏ, ଠିକ୍ ସେହିପରି ଆମେ ସମସ୍ତେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରି ଏକାଗ୍ର ଚିତ୍ତରେ ନିଜର ଅଭିଳଷିତ କାର୍ଯ୍ୟ ସମ୍ପନ୍ନ କରିବା, ତାହେଲେ ସଫଳତା ନିଶ୍ଚୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ସେମାନେ ଯଦି ବିଦ୍ୟାରେ ସାଧନରେ କେବଳ ଦୃଷ୍ଟି ନିକ୍ଷେପ କରିବେ, ଅନ୍ୟ ଦିଗକୁ ମନ ନ ଦେଇ, ସେମାନେ ନିଶ୍ଚୟ ସଫଳ ହେବେ ଏବଂ ଜଣେ ଜଣେ ଭଲ ବିଦ୍ୟାର୍ଥୀ ହୋଇପାରିବେ। କୁକୁଡ଼ା ଠାରୁ କ'ଣ ଶିକ୍ଷା ମିଳୁଛି ଦେଖିବା। ପ୍ରତ୍ୟୁତ୍ଥାନಂ ଚ ଯୁଦ୍ଧಂ ଚ ସମ୍ବିଭାଗಂ ଚ ବକ୍ଷୁଷୁ ସ୍ୱୟମାକ୍ରମ୍ୟ ଭୁକ୍ତಂ ଚ ଶିକ୍ଷେଚତ୍ୱାରି କୁକ୍କୁଟାତ୍। କୁକ୍କୁଟ ଅର୍ଥାତ୍ କୁକୁଡ଼ାର ଦିନଚର୍ଯ୍ୟା ସମ୍ପର୍କରେ ଅନୁଶୀଳନ, ବିଚାର, ପର୍ଯ୍ୟାଲୋଚନା କଲେ ଆମେ ଚାରୋଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଗ୍ରହଣ କରିପାରିବା, ଯଥା ପ୍ରାତଃ ଜାଗରଣ, ଅର୍ଥାତ୍ ସକାଳୁ ବଡ଼ି ଭୋରରୁ ଉଠିବା। ଆଉ କୁକୁଡ଼ା କ'ଣ କରେ? ଶତ୍ରୁକୁ ସାମ୍ନା କରିବାକୁ ସର୍ବଦା ପ୍ରତିବଦ୍ଧ। କୁକୁଡ଼ା, ଯେଉଁ କୁକୁଡ଼ାମାନେ ଲାଗିଥାନ୍ତି, ତାଙ୍କ ଭିତରେ ଯୁଦ୍ଧ ଲାଗିଥାନ୍ତି, ସେମାନେ ଲଢ଼େଇ ଲାଗନ୍ତି। ସେଠୁ ଜାଣିହେବ ଶତ୍ରୁକୁ ସାମ୍ନା କରିବା ମାନେ ସେମାନେ ବହୁତ ସାହସୀ। ବନ୍ଧୁବାନ୍ଧବଙ୍କ ସହ ମିଳିମିଶି ଭୋଜନ କରିବା। ଏକାଠି ହେଇ ବହୁତ କୁକୁଡ଼ାମାନେ ଖିଆପିଆ କରିଥାନ୍ତି, ତାଙ୍କର ମିଳିମିଶି ଭୋଜନ କରନ୍ତି। କୁକୁଡ଼ା ଠାରୁ ଏହିସବୁ ଜିନିଷ ଆମେ ବିବେକଶୀଳ ମନୁଷ୍ୟ ଶିକ୍ଷା କରିପାରିବା, ଆଳସ୍ୟ ଦୂର କରିପାରିବା, ଯାହାଫଳରେ ସାରା ଦିନର ସମସ୍ତ କାମ ଉଚିତ ସମୟରେ ଆମେ କରିପାରିବା। ଆମେ କୁକୁର ଠାରୁ କ'ଣ ଶିକ୍ଷା ମିଳେ ଦେଖିବା।
ଜୀବନରେ କେବେ ଭଲ ପାଇବା ହଜିଯାଉ, ଦୁଃଖ ନାହିଁ, କିନ୍ତୁ ଭଲ ପାଇବା ପାଇଁ ଜୀବନ ହରାଇବା
ବହୁଆଶୀ ସନ୍ତୁଷ୍ଟ ସୁନିଦ୍ର ଲଘୁଚେତନଃ ଶ୍ୱାନଭକ୍ତଶ୍ଚ ଶରତେ ଶ୍ୱାନତ ଗୁଣ।
ଅହଙ୍କାରୀ ଲୋକ
ଅଧିକ ଭୋଜନ କରି ପାରିବାର
ଅନ୍ଧ ଭଳି ହୋଇଥାଏ, ଯାହାକୁ ନିଜର ଦୁର୍ଗୁଣ କେବେ ବି ଦେଖାଯାଏ ଆଉ ଅନ୍ୟର ଭଲ ଗୁଣ କେବେ ବି ସେ ଦେଖିପାରେ ନାହିଁ।
ସ୍ୱଳ୍ପ ସର୍ବଦା ନିଶ୍ଚିନ୍ତ ମଧ୍ୟ ସଜାଗ ସଚେତନ ରହିବା ଆଉ ପ୍ରଭୁ ପ୍ରତି, ମାଲିକ ପ୍ରତି ଅନୁରକ୍ତ ପ୍ରଦର୍ଶନ କରିବା, ସାହସର ସହିତ ଶତ୍ରୁର ମୁକାବିଲା କରିବା, ଏ ଛଅଟି ଗୁଣ କୁକୁରଠାରେ ଆମେ ଶିକ୍ଷା କରିଥାଉ। ଠିକ୍ ଅଛି। ସମସ୍ତେ ଯାହାକୁ ଭାବନ୍ତି ନିର୍ବୁଦ୍ଧିଆ, ତାର ବୁଦ୍ଧି ନାହିଁ, ସେ ହେଉଛି ଗଧ। ସେ ଗଧ ଠାରୁ ବି ଆମକୁ ଶିକ୍ଷା ମିଳିଥାଏ। କ'ଣ ଶିକ୍ଷା ମିଳିଥାଏ? ଶୁଶ୍ରାନ୍ଦପି ବହେଦ୍ ଭାରମ ଶୀତୋଷ୍ଣ ନ ଚ ପଶ୍ୟତି ସନ୍ତୁଷ୍ଟ ଚ ରେତ୍ ନିତ୍ୟମ ତ୍ରୀଣି ଶିକ୍ଷେଶ୍ଚ ଗର୍ଦ୍ଦଭାତ୍। ଶୁଶ୍ରାନ୍ଦପି ବହେଦ୍ ଭାରମ, ତାହେଲେ ଅଧିକ ପରିଶ୍ରମ କରିକି ଭାର ବହନ ସେ କରିପାରେ। ଶୀତଶ୍ଚ ନ ଚ ପଶ୍ୟତି, ଶୀତ, ଖରା, କାକର ସେ କେବେ ଦେଖେ ନାହିଁ।
ସନ୍ତୁଷ୍ଟଶ୍ଚ ଚରେତ୍ ନିତ୍ୟମ, ସନ୍ତୁଷ୍ଟ ହୋଇ ସେ ଚରୁଥାଏ ବା ବିଚରଣ କରେ। ତ୍ରୀଣି ଶିକ୍ଷାଶ୍ଚ ଗର୍ଦ୍ଦଭାତ, ଏଇ ତିନିଟି ମୂଲ୍ୟବାନ ଶିକ୍ଷା ଗଧଠାରୁ ମିଳିଥାଏ। ଅଧିକ ପରିଶ୍ରମ କରିବାରେ ଅଭ୍ୟସ୍ତ ସେ ରହେ। ସେ ଅନାୟାସରେ ନିଜ ନିଜର କାର୍ଯ୍ୟରେ ସଫଳ ହୋଇପାରେ। ଶୀତ ଖରା ଆଦିକୁ ଖାତିର ନ କରିବା ଦ୍ୱାରା ମନୁଷ୍ୟର ସହନଶୀଳତା ବୃଦ୍ଧି ପାଇ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଏହି ଯଦି ଶିକ୍ଷା ଗଧଠାରୁ ଆମେ ଶିଖିପାରିବା। ସେହିପରି ଧୈର୍ଯ୍ୟ ଓ ସନ୍ତୋଷ ଗୁଣ ଦ୍ୱାରା ମନୁଷ୍ୟ ଅଳ୍ପରେ ସନ୍ତୁଷ୍ଟ ହୋଇ ସୁଖରେ ପରିପାଳନ କରିପାରିବ। ଆହୁରି ବି ମଧ୍ୟ ଆମେ କାହା ପାଖରୁ ଶିକ୍ଷା କରିପାରିବା? ଏମିତି ବହୁତ ଅଛନ୍ତି ଜୀବ, ତାଙ୍କଠାରୁ ଶିକ୍ଷା କରିପାରିବା ଆମେ। ଆମେ ସିଂହଠାରୁ ବି ଗୋଟେ ଭଲ କଥା ଶିକ୍ଷା କରିପାରିବା। ପ୍ରଭୃତମ କାର୍ଯ୍ୟମ ଅଳ୍ପମ ବା ଯନ୍ନର କର୍ତ୍ତୁମିଚ୍ଛତି ସର୍ବାରଣ୍ୟେଭ ତତ୍ କାର୍ଯ୍ୟମ ସିଂହାଦେକମ ପ୍ରଚକ୍ଷତେ। ଅର୍ଥାତ୍ ସିଂହ ସବୁବେଳେ ସତର୍କତାର ସହିତ ଚାରିଆଡ଼କୁ ଲକ୍ଷ୍ୟ କରି ତାର ଶିକାର କରିଥାଏ। ଆମେ ବି ସେଭଳି ସତର୍କତା ସହିତ ନିଜ କାର୍ଯ୍ୟ ସମ୍ପାଦନ କରିବା।